ଯଦି ଆପଣଙ୍କ ହାଡ଼ ଜନିତ ଅସୁବିଧା ରହିଛି, ତେବେ ଏହି ଭିଡ଼ିଓ ଖାସ୍ କରି ଆପଣଙ୍କ ପାଇଁ, କାରଣ ଘରେ ରହି ଫଳ ଖାଇ ଆପଣ ସୁସ୍ଥ ରଖିପାରିବେ ନିଜ ହାଡ଼। ଏହି ଫଳ ହେଉଛି ଅର୍ଜୁନ ଫଳ। ଅର୍ଜୁନ ଫଳର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ସାଧାରଣତଃ ସ୍ୱାଦରେ ପରିବର୍ତ୍ତନ ଆଣିବା ପାଇଁ ଏହା ଖିଆଯାଏ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବଳ ଭଲ ସ୍ୱାଦ ନୁହେଁ, ଏହା ହାଡ଼ ରୋଗ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଅର୍ଜୁନ ଫଳର ଦୈନନ୍ଦିନ ବ୍ୟବହାର ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତେଣୁ ଯଦି ଆପଣ ହାଡ଼ ସହ ଜଡ଼ିତ ସମସ୍ୟାକୁ ମଧ୍ୟ ଦୂର କରିବାକୁ ଚାହାନ୍ତି, ତେବେ ଅର୍ଜୁନ ଫଳ ଖାଇବାର ଏହି ଆଶ୍ଚର୍ଯ୍ୟଜନକ ଉପକାର ବିଷୟରେ ଜାଣନ୍ତୁ। ପ୍ରତିଦିନ ଏହି ଫଳ ଖାଆନ୍ତୁ, ହାଡ଼ ସହିତ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଯିବ। ଅର୍ଜୁନ ଫଳରେ ପୋଷଣ ଉପାଦାନ ଗୁଡ଼ିକ ପ୍ରଚୁର ପରିମାଣରେ ମିଳିଥାଏ। ଫଳରେ ଅନେକ ପ୍ରକାରର ଭିଟାମିନ୍, ପ୍ରୋଟିନ୍ ଏବଂ ମିନେରାଲ୍ସରେ ଭରପୁର ରହିଛି ଏହି ଫଳ। କେବଳ ଫଳ ନୁହେଁ, ଏହାର ପତ୍ର, ଗଛ ଏବଂ ମୂଳ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ତେଣୁ ଆପଣ ମଧ୍ୟ ଏହାକୁ ଖାଇବା ଉଚିତ। ଅର୍ଜୁନ ଫଳ ଖାଇବାର ଅନେକ ଉପକାରିତା ମଧ୍ୟ ରହିଛି। ଯଦି ଆପଣଙ୍କର ହାଡ଼ ସମ୍ବନ୍ଧୀୟ ସମସ୍ୟା ଅଛି, ଯେପରିକି ଆର୍ଥ୍ରାଇଟିସ୍ କିମ୍ବା ଅନ୍ୟ ହାଡ଼ ସମ୍ବନ୍ଧୀୟ ସମସ୍ୟା, ତେବେ ଆପଣ ଏହି ଅର୍ଜୁନ ଫଳ ଖାଇପାରିବେ। କେବଳ ହାଡ଼ଜନିତ ସମସ୍ୟା ନୁହଁ, ଏହା ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦୂର କରିବ, କାହିଁକି ନା ଏଥିରେ ପ୍ରଚୁର ପରିମାଣରେ ରହିଛି ପୋଷକ ତତ୍ତ୍ୱ। ପେଟ ସହ ଜଡ଼ିତ ଅନେକ ସମସ୍ୟା ଦୂର କରିବାରେ ଏହି ଫଳର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଏହାର ବ୍ୟବହାର ହେତୁ ଗ୍ୟାସ୍, ପେଟରେ ଅନେକ ସମସ୍ୟା ଦୂର ହୋଇଯାଏ। ତେଣୁ ଅର୍ଜୁନ ଫଳ ବ୍ୟବହାର କରାଯାଇପାରେ ନିଜ ଶରୀର ସୁସ୍ଥ ରଖିବା ପାଇଁ। ଏପରିକି ଚର୍ମଜନିତ ରୋଗ ଆପଣ ହଟାଇବାକୁ ଚାହିଁଲେ ମଧ୍ୟ ଅର୍ଜୁନ ଫଳର ବ୍ୟବହାର କରିପାରିବେ, କାହିଁକିନା ଏହା ଏକା ସାଙ୍ଗରେ ପେଟଜନିତ ସମସ୍ୟା, ହାଡ଼ ଏବଂ ଚର୍ମକୁ ମଧ୍ୟ ସୁସ୍ଥ ରଖେ। ଏହାର ବ୍ୟବହାର ହେତୁ ପିମ୍ପଲ, ଦାଗ, କଳା ଦାଗ ଭଳି ସମସ୍ୟା ମଧ୍ୟ ଦୂର ହୋଇଯାଏ। ଏହାକୁ ଖାଇବା ଦ୍ୱାରା ଏବଂ ଏହାକୁ ଚେହେରାରେ ଲଗାଇବା ଦ୍ୱାରା ଆପଣଙ୍କର ବ୍ଲାକ୍ ସ୍ପଟ୍ ବି ଦୂର ହୋଇଯାଏ ବୋଲି ପ୍ରମାଣିତ ହୋଇଛି। ଯଦି ଆପଣ ହୃଦୟର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ଚାହାନ୍ତି ବା ହାର୍ଟ ପ୍ରତି କୌଣସି ବିପଦ ଥାଏ, ତେବେ ଅର୍ଜୁନ ଫଳର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। କେବଳ ଏହାର ଫଳ ନୁହେଁ, ବରଂ ଏହାର ପତ୍ର ମଧ୍ୟ ସକାଳେ ଖାଲି ପେଟରେ ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ, କାହିଁକି ନା ଏଥିରେ ପୋଷକ ତତ୍ତ୍ୱ ଖୁବ୍ ପରିମାଣରେ ଭରପୁର। ତେବେ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଏହି ଫଳଟିକୁ ସବୁଦିନେ ନିଜ ଖାଦ୍ୟରେ ସାମିଲ କରିପାରିବେ। ସାଧାରଣତଃ ବଜାରରେ ଏହି ଫଳ ଉପଲବ୍ଧ କିମ୍ବା ଆପଣ ଏହାକୁ ଆପଣଙ୍କ ଘରେ ଗଛ ଆଣି ଲଗାଇ ପାରିବେ। ଏହି ଫଳ ପ୍ରଚୁର ପରିମାଣରେ ଫଳିଥାଏ। Bureau report, K News Odisha.